ଖବରଦାର, ଯଦି ନୀଲମ ଦିଙ୍କ ନାଁରେ ଆପଣ ଆଉ ପଦେ କଥା କହିବେ, ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି। ଆପଣ ନୀଲମ ଦିଙ୍କୁ ଟର୍ଚର କରନ୍ତି, ମାଡ଼ ମାରନ୍ତି ତାଙ୍କୁ। ଆଉ ଯେତେବେଳେ ଆପଣ ବିଜନେସ୍ କାମରେ ଘରୁ ବାହାରକୁ ଯାଆନ୍ତି, ସେତେବେଳେ ନୀଲମ ଦିଙ୍କୁ ଗୋଟେ ଘରେ ବନ୍ଦ କରିଦେଇ ଯାଆନ୍ତି। ଫରେନ୍ରେ ଆପଣଙ୍କ ନାଁରେ ଗୋଟେ ନୁହଁ, ଦିଟା ନୁହଁ, ଛଅ ଛଅଟା ଡୋମେଷ୍ଟିକ୍ ଭାଓଲେନ୍ସର କମ୍ପ୍ଲେନ୍ ବୁକ୍ ହେଇଛି। ମୁଁ ଆପଣଙ୍କ ଅଗେନଷ୍ଟରେ ପ୍ରପର ଇନକ୍ୱାରି କରିସାରିଛି, ଆଉ ସେ ସବୁ ଡକୁମେଣ୍ଟସର ଫଟୋକପି ମୋ ଫୋନ୍ରେ ଅଛି। ଆଦର୍ଶ, ମୋ ଫୋନ୍ ଦିଅ। ଏଇ ଦେଖ।
ପଲ୍ଲବୀ, ମୁଁ ଏ ଲୋକକୁ ସାଙ୍ଗରେ ଧରି ପୋଲିସ କଷ୍ଟଡିକୁ ନେଇଯାଉଛି। ତମେ ନୀଲମକୁ ସାଙ୍ଗରେ ଧରି କାଲି ପୋଲିସ ଷ୍ଟେସନ ଆସି କମ୍ପ୍ଲେନ୍ ରେଜିଷ୍ଟର କରିନେବ।
ଓକେ ସଞ୍ଜୀବ।
ଚିତ ଅଙ୍କଲ।
ଆଜ୍ଞା।
ନେଇକି ଚାଲ ତାକୁ।
ଚାଲ ଚାଲ।
ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ତମମାନଙ୍କୁ କାହାରୁ ଛାଡ଼ିବିନି। ମୋର ବହୁତ ବଡ଼ ବଡ଼ ଲୋକ ଚିହ୍ନା ଅଛନ୍ତି। ପସ୍ତେଇବ ତମାନେ।
ଚାଲେ।
ପସ୍ତେଇବ ତମାନେ, ପସ୍ତେଇବ ତମାନେ, ପସ୍ତେଇବ।
I'm sorry Neelam, ଚାହୁଁ ତ ଥିଲି ମୁଁ ତୁମକୁ ଜୀବନର ସବୁ ସୁଖ ଦେବା ପାଇଁ, କିନ୍ତୁ ଏଇ ବୋଧେ ଆମର ଶେଷ ଦେଖା।
ଏସବୁ କ'ଣ ଦିଦି? ତୁ ଏତେ ବଡ଼ କଥା ଆମ ସମସ୍ତଙ୍କୁ ଲୁଚେଇଥିଲୁ। ମୁଁ ତତେ କହିଥିଲି ନା ମତେ କେବେ ମିଛ କହିବୁନି, ହେଲେ ତୁ
ଦେଖିଲୁ ତ ଖାଦ୍ୟ ଚରଣୀ ଯେ ତୋ ଝିଅ କି କି ଦୁଃଖରେ ସଢୁଥିଲା, କିନ୍ତୁ ତୁ ତା ଦୁଃଖରେ ସାଥୀ ନ ହେଇ ତାକୁ ରକ୍ଷା ନ କରି ଧମକଉଥିଲୁ, ବାଡ଼ଉଥିଲୁ। ମା ହେଇଛୁ ତୁ ମା, ସେଇଥିପାଇଁ ତୋ ଝିଅ ତୋ ସହିତ ଏମିତିଆ ବ୍ୟବହାର କରୁଛି।
ଦେଖିଲୁ ତ ମାୟା, ପଲ୍ଲବୀ କେତେ ଚାଲାକରେ ତମ ସମସ୍ତଙ୍କ ନଜରରେ ମତେ ତଳକୁ ପକେଇଦେଲା। ସିଏ ନିଜେ ପ୍ରଶାନ୍ତ ସହିତ କଣ୍ଟାକ୍ଟ କଲା, ତାକୁ ଏଠିକି ଡକେଇ ନୀଲମ ପଛରେ ପକେଇଦେଲା। ଆଉ ତାପରେ ବଡ଼ ଚାଲାକିରେ ନୀଲମକୁ ଆଉ ମତେ ତମ ସମସ୍ତଙ୍କ ନଜରରେ ତଳେ ପକେଇ ଦେଇ ନିଜେ ସବୁ କ୍ରେଡିଟ୍ ନେଇଗଲା। ଦେଖ ମାୟା, ଦେଖ, ତୋ ବୋହୂ କେତେ ବଡ଼ ଶୈତାନ, ଦେଖ।
ରୁବି ଦିଦି, ଆପଣ ନିଜ ଦୋଷକୁ ଘୋଡ଼େଇବାକୁ ଯାଇ ଆପଣ ପଲ୍ଲବୀ ମୁଣ୍ଡ ଉପରେ ଦୋଷ ଲଦି ଦିଅନ୍ତୁନି। ପଲ୍ଲବୀ ନିଜେ କଷ୍ଟ ସହିବ ପଛେ, ଏମିତି ନୀଚ କାମ ସେ କେବେ ବି କରିପାରିବନି।
ହଁ, ପଲ୍ଲବୀ କେତେ ଭଲ ସେ କଥା ଏଠି ଜଣା ପଡ଼ିଯାଉଛି।
ବାସ୍ ମାମା, ବହୁତ ହେଇଗଲା। ତମେ ବିନା ଦୋଷରେ ପଲ୍ଲବୀକୁ ବ୍ଲେମ୍ କରିବାକୁ ଚେଷ୍ଟା କରନି। ଏଥିରେ ତାର କିଛି ବି ଦୋଷ ନାହିଁ।